ଗୋଟିଏ ଦିନର ବ୍ୟବଧାନ ଆଜିଠାରୁ ବ୍ୟାପକ ହୋଇଛି କୋଭିଡ ଟିକାଦାନ ଅଭିଯାନ। ଦ୍ୱିତୀୟ ଦିନରେ 380 ସେସନରେ 31,902 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ 1698ଟି ସେସନରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ। କେଉଁ ଦିନ କେତେ ସେସନରେ ଟିକାକରଣ ହେବ ତାହା ନିର୍ଦ୍ଧାରଣ କରାଯାଇଛି। 19 ତାରିଖରେ 192ଟି ସେସନ, 20 ତାରିଖରେ 92ଟି ସେସନ, 21 ତାରିଖରେ 436ଟି ସେସନରେ ଟିକାକରଣ ହେବ। ସେହିଭଳି 22 ତାରିଖରେ 141, 23ରେ 178 ଏବଂ 25 ତାରିଖରେ 279ଟି ସେସନରେ ଟିକାକରଣ କରାଯିବ। ଯେଉଁମାନେ ଯେଉଁଦିନ ଟିକା ନେଇଛନ୍ତି ତାହାର 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ। ସେଥିପାଇଁ ପର୍ଯ୍ୟାପ୍ତ ଟିକା ରହିଛି। 2 ଦିନ ପୂର୍ବରୁ ସେମାନଙ୍କୁ ଏସ୍ଏମ୍ଏସ୍ ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆଜିଠୁ ଆରମ୍ଭ କରିକି 25 ତାରିଖ ପର୍ଯ୍ୟନ୍ତ ଆମେ 16 16 1698 ଟୀକାକରଣ କେନ୍ଦ୍ର କରିବୁ, ସେସନ୍ କରିବୁ। ସେଇ ସେସନ୍ରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସମସ୍ତଙ୍କୁ ଆମେ ଟୀକାଦାନ କରିବୁ। ଆମର ଟୋଟାଲ୍ ଆମେ ପାଇଥିଲୁ କୋଭିସିଲ୍ଡ 4,08,000 ଏବଂ କୋଭାକ୍ସିନ୍ ପାଇଥିଲୁ ଆମେ 20,000, ଟୋଟାଲ୍ 4,28,000। 4,28,000 ଭିତରେ ଆମର 10% ରହିଲା ବଫର୍ ଆର୍ ୱେଷ୍ଟେଜ୍। ତେଣୁ ଆଉ ବାକି ଯାହା ଟୀକା ରହିଲା ଆମେ ତାକୁ ଦୁଇ ଭାଗ କରିକି ଦେଲୁ। ଫାର୍ଷ୍ଟ ଡୋଜ୍ ବର୍ତ୍ତମାନ ଚାଲିଛି, ସେକେଣ୍ଡ ଡୋଜ୍ ପାଇଁ ବି ଆମେ ଟୀକା ଆମ ପାଖରେ ରଖିଛୁ। ତେଣୁ ତା ଅନୁସାରେ ଆମର ଧାର୍ଯ୍ୟ ଥିଲା ଲକ୍ଷ୍ୟ ଯେ 1,92,555 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବାର ଲକ୍ଷ୍ୟ ଥିଲା। ବର୍ତ୍ତମାନ 16 ତାରିଖ ଦିନ ଆମର 13,980 ଜଣଙ୍କୁ ଆମେ ଦେଇସାରିଲୁ। ଆଉ 1,78,575 ଜଣ ରହିଲେ ଆମର ସ୍ୱାସ୍ଥ୍ୟକର୍ମୀ ଟୀକା ନେବା ପାଇଁ। ତେଣୁ ଏ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ପୂର୍ଣ୍ଣ ଭାବେ ଟୀକାକରଣ କରିବା ପାଇଁ ଆମେ ଆମର ପ୍ରତିଦିନ ଅନୁସାରେ ଆଜିଠୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ କେଉଁ ଦିନ କେତୋଟି ଆମେ ସେସନ୍ କରିବୁ ତାହା ଆମେ ପ୍ଲାନ୍ କରିଦେଇଛୁ ଏବଂ ସେ ସେସନ୍ ଅନୁସାରେ ଆମର 25 ତାରିଖ ଦିନ ଆମେ ସମସ୍ତଙ୍କୁ ଟୀକାକରଣ କରିଦେବୁ।